ସୁନାର ମାଙ୍କର ଚିତା ମାଙ୍କୁ ଦେଲୁ। ମାର ମନ ଭଲ ନାହିଁ, କାହିଁକି ନା ଥଣ୍ଡାଟାରେ ଛୁଆକୁ ନେଇକି ଯିବି ତ ସେଥିପାଇଁ ମାଙ୍କ ମନ ଟିକେ ଦୁଃଖ।
ଦିଗ୍ବିଜୟ ଦେବ ନମ ନାମେ ପୂର୍ଣ୍ଣ ପ୍ରିୟତେ ଅଦିତ ଦିବ ଜ୍ୟେଷ୍ଠ ପୁତ୍ର ସୁକଲ୍ୟାଣ ଜ୍ଞାନମୁକ୍ତ ଅଭିତ ଦିବ ନାମେ ପୂର୍ଣ୍ଣମାଗନ୍।
ବର୍ଷା ହବନି?
ବର୍ଷା ହବ ହବ।
ହବ ନା?
ହବନି।
ହବ ନା ହବନି?
ହବନି।
ହବନି?
ହବ।
ପୁଣି ମାଙ୍କ ମନ୍ଦିରରେ ଆଜି ଆମର ମନସ୍କାମନା ଯାହା ଥିଲା ସେସବୁ ତ ପୂର୍ଣ୍ଣ ହେଇଯାଇଛି।
ଦଶ ଦିଗ ସମୃତ ଇନ୍ଦ୍ର ଗର୍ଭରାଜନ ପୂଜା କର୍ମ ସଂଗ ସଂକଳ୍ପ କରେମ। ଓಂ ସଂକଳ୍ପ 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 ସମମାବାହ୍ୟାମି ଅଦିତ ତ୍ରାଣମ ଅଦିତ ଶିବ ନମୋ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସହ ସିନ୍ଧୁ କାବେରୀ ଜଳେ ସ୍ନାନେ ସ୍ମୃତି ଭବ। କୁରୁକ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରେ ଭାସ୍କରଣାନି ଚ ଏଥାନି ପୁଣ୍ୟତୀର୍ଥାନି ବିଧିମ ପାତ ସଂକଳ୍ପ ଅର୍ପଣମସ୍ତୁ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ବାହାରିଲିଣି। ଏବେ ଗୋଟେ ନୂଆ ଜାଗାକୁ ଯିବି, ଆଉ ସେ ନୂଆ ଜାଗା ହେଉଛି ଆମର ମିତ୍ରପୁର ପାଖରେ ଥିବା ବ୍ଲୁ ଲେକ୍ ପାଖରେ ଥିବା ଆମର ଯେଉଁ ସିନ୍ଦୁର ଗୌରା ମାଙ୍କ ମନ୍ଦିର। ତ ମାଙ୍କ ମନ୍ଦିରରେ ଆଜି ଆମର ମନସ୍କାମନା ଯାହା ଥିଲା ସେସବୁ ତ ପୂର୍ଣ୍ଣ ହେଇଯାଇଛି। ତ ସେଥିପାଇଁ ଆଜି ପୂଜା କରିକି ତାପରେ ମାନସିକ ପାଇଁ ଆମେ କିଛି ରଖିଥିଲୁ, ତ ଆଜି ମାନସିକ ପାଇଁ ବି ଆମେ ମାଆଙ୍କୁ କିଛି ଦବୁ। ତ ସେଥିପାଇଁ ମୁଁ ଆଉ ଆମ ଛୁଆ, ମାନେ ମୋ ଭଉଣୀ ଆଉ ମୋ ପୁଅ ଆଉ ଅନୁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲେଣି। ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ବର୍ଷା ପାଗ ଦେଇଛି ଆଉ ବର୍ଷା ବି ମଧ୍ୟ ପକଉଛି ହେଲା। ଆଉ ଏଇ ବର୍ଷାରେ କେମିତି ଯିବି ସେଇଟା ହେଉଛି କଥା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଗାଡ଼ି ବି ଆସିକି ପହଞ୍ଚିଗଲାଣି। ତ ଫାଇନାଲି ଭାଇଙ୍କର ଟାଇମ୍ ଟୁ ଟାଇମ୍। ମାର ମନ ଭଲ ନାହିଁ, କାହିଁକି ନା ଥଣ୍ଡାଟାରେ ଛୁଆକୁ ନେଇକି ଯିବି, ତ ସେଥିପାଇଁ ମାଙ୍କ ମନ ଟିକେ ଦୁଃଖ।
କଥା ମାନୁନା ଆଉ ବର୍ଷା ପାଗରେ ଛୁଆକୁ ନେଇ ଯାଉଛ କୋଉଠି ଥଣ୍ଡା।
ଆମେ କଣ ଜାଣିଥିଲେ ନା ବର୍ଷାଟା ହବ ବୋଲି?
ତୋର ଖାଲି ଗୀତ, କେତେ ଗୀତ ଗାଉଛୁ।
ସିଏ ଖାଲି କାନ୍ଦିବ, ତା ଛଡା ଆଉ କିଛି କାମ ନାହିଁ ତାର। ଆ, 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 ଆ।
ଚିତା ମୋ ବାବଲ।
ସିଏ ବି ବାହାରି ସାରିଲାଣି ଏଁ? ଆଉ
ଫୁଲ ଟୁ ଫୁଲ ରେଡି।
ସିଏ ସକାଳୁ ରେଡି। ଆଉ ତ ଅନୁ ବି ଏପଟେ ବାହାରି ସାରିଲେଣି ହେଲା, ଆଉ ଆମ ମନି ବି ବାହାରି ସାରିଲାଣି। ଯିବୁ ଆଜି ତାହେଲେ ପୂଜା କରିବୁ ନା? ହେଲା ଆଉ।
କାଲି ପ୍ରଥମ ଥର ପାଇଁ ଯାଉଛି ସିନ୍ଦୁର ଗୌରା।
ଆଁ?
ପ୍ରଥମ ଥର ପାଇଁ ଯାଉଛି ସିନ୍ଦୁର ଗୌରା।
ଇଏ ବି ତ ଯାଉଛି ପ୍ରଥମ ଥର, ଛୁଆ ବି ଆମର ପ୍ରଥମ ଥର ଯାଉଛି।
ସେ କହୁଛି ମୋ ମାକୁ ଛାଡିକି ମୁଁ ଯିବିନି କହି କାନ୍ଦୁଛି।
ହେଲା ଆଉ। ଭାଇଙ୍କି ଯେ ଟାଇମ୍ ଦେଇଥିଲି ସେଇ ଟାଇମ୍ରେ ଆସିକି ପହଞ୍ଚିଗଲା, ଦେଖ ହେଲା।
Good morning.
Morning morning. ଛତା ଆଣିତ ନା?
ଆଜ୍ଞା।
ଛତା ଆଣିତ ନା?
ନିଶ୍ଚିତ।
S ready. ବର୍ଷାଟା ହବ ବୋଲି କିଏ ଜାଣିଥିଲା?
ହଠାତ୍ ତ ଲଘୁଚାପ।
ହଁ ବା, ତ ସବୁ କିଛି ଠିକ କରିସାରିଲା ପରେ ବର୍ଷାଟା ହଉଛି। ତ ଯାହା ଫଳରେ କି ମାନେ ବର୍ଷା ପକଉଛି, ତ ସେଥିପାଇଁ ଛତା ନେଇକି ଯିବା ପାଇଁ ପଡିବ। ଭାଇ, ଷ୍ଟାର୍ଟଟା ବନ୍ଦ କରିଦିଅ, ଯିବା ତ ଆଉ। ଚାଲ। ତ ଏଠି ଦେଖିପାରୁଥିବେ, ଠାକୁରଙ୍କ ପାଇଁ ଆମର ଫୁଲ ଆଉ ଅରୁଆ ଚାଉଳ ଆଉ ସବୁ ଯାହା ଜିନିଷ ସବୁ କିଣା ହବ ଆଉ, ନା କି ସାର୍?
ଜୁତା ଜୁତା ଜୁତା।
ଚାଲ। ଇସ୍, ତୁ ପରା ହେଲା ଚପଲ ପିନ୍ଧିବୁନି କହୁଥିଲୁ।
ଶାଢୀ ମ୍ୟାଚିଂ କରିଛି, ପିନ୍ଧିବୁନି କି?
ତୁ ପରା ଚପଲ ପିନ୍ଧିବୁନି ନା। ଆମେ ଏବେ ଅନୁଙ୍କର, ମୋର, ଆମ ଛୁଆର ବାହାରିଲୁ, ଆଉ ଦୋଳାରେ ପୁଣି ଆମର ଟିନା ଉଠିବ ହେଲା। ତ ଚାଲ ଯିବା, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଜଣାଉଛି, ଠିକ ଅଛି?
ଟାଟା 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 ଟାଟା।
କିସେ ଟାଟା।
ଟାଟା।
ଦେଖ, ଆମେ ବାହାରିଲେ ବର୍ଷା ନାହିଁ। ହେଁ, ଆଉ
ନା, ବର୍ଷା ହବନି।
କିଏ କହିଲା?
ଆମର ତ ଧାନ ପଡିଛି ବାହାରେ।
ଘରକୁ ଆଣିନ।
ବର୍ଷା ହବନି?
ବର୍ଷା ହବ ହବ।
ହବ ନା?
ହବନି।
ହବ ନା ହବନି?
ହବନି।
ହବନି?
ହବ।
ପୁଣି ଆରେ ଦିଟା ଭିତରୁ କନଫ୍ୟୁଜ କରାନି, କେଟା ହବ? ହବ ନା ହବନି?
ଲଘୁଚାପଟା ହେଇଛି ମାନେ ହବ ହବନି।
ହବ, କେ ଜାଗାରେ ହଉଛି, କେ ଜାଗାରେ ହଉନି।
ହବନି।
ତ ଓକେ, ସେମାନେ ଯାଇକି ସମସ୍ତେ ବସି ସାରିଲେଣି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ମନ୍ଦିରକୁ ଯିବା ପୂର୍ବରୁ ଆମର ପୂଜା ସାମଗ୍ରୀ କିଛି କିଣା ହେଇନଥିଲା। ଏବେ ପୂଜା ସାମଗ୍ରୀ ଆମେ କିଣିବୁ। ତ ନଡ଼ିଆ ଦିଟା ଦିଅ, ନଡ଼ିଆ ଦିଟା। ଏ ନଡ଼ିଆ ଏଟା ଭଲ ନା ଏଟା ଭଲ?
ସେଇଟା ବି ଭଲ ଅଛି, ଏଇଟା ବି ଭଲ ଅଛି, ଏଇଟା ଟିକେ ବଢିଆ।
ଜାଣିନାହାନ୍ତି କେତେ ନଡ଼ିଆ ଭଲ, କେତେ ନଡ଼ିଆ ଖରାପ।
ଆସ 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 ଚାଲ।
ଗଜା ହେଇଯାଇଛି ଏମିତି ହେଲେ ସେମିତି। ଏଇଟା 30 ଟଙ୍କା, ସେଟା 5।
ଦେଖ,
ଧୂପ 10 ଟଙ୍କିଆ ନା 5 ଟଙ୍କିଆ ନେବି?
5 ଟଙ୍କା ଦିଅ। ସବୁଗୁଡ଼ାର ଗୋଟେ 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 ଗୋଟେ।
ଗୁଆ ତିନିଟା।
ଆଉ ଗୁଆ ତିନିଟା ଦିଅ।
ଗୁଆ ତିନିଟା। ଆଉ ସେଉ?
ସେଉ, ଅଙ୍ଗୁର, କମଳା ଏଇସବୁ ଗୋଟେ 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 ଦେଇଦିଅ। ଅଙ୍ଗୁର।
ସିନ୍ଦୁର ବି ଆଣିବ?
ସେଇଟା ଦେଇଦିଅ, ସେଇଟା ଦେଇଦିଅ। ଆଜ୍ଞା।
ସିନ୍ଦୁର ବି ଆଣିବ?
ସିନ୍ଦୁର ଦେଇଦର। ନିଜେ ଛଡ଼ଉଛ ନା?
ହୁଁ।
ଏସ୍।
ନାହାନ୍ତି କେତେ।
ଦେଖ, ମାନେ ଶସ୍ତା ସୁନ୍ଦର ମଜବୁତ।
ଅଙ୍ଗୁର କେତେ ଦେବି?
ଅଙ୍ଗୁର ସେଇଟା ଦେଇଦିଅ। ଦୀପ ଦବ ପରା। ଦୀପ ତିନିଟା, ବ୍ରତ ତିନିଟା, ଦୀପ ତିନିଟା, ବ୍ରତ ତିନିଟା।
ବେଦନା ନେବିନି?
ହଁ, ବେଦନା ଗୋଟେ। ସବୁ ଗୋଟେ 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 ଗୋଟେ, ସବୁ ଫଳ ଜିନିଷରୁ ଗୋଟେ ଗୋଟେ ଦେଇଦିଅ।
ଏଇ କୋଳି ଗୋଟେ ଦେଇଦିଅ।
ହୁଁ, ଯାହା ଦଉଛ ଗୋଟେ ଗୋଟେ ଦେଇଦିଅ।
କମଳା ନେଇଛ ନା?
ଆଉ କମଳା ନେଇଯାଇଛି।
ସେଇଟା।
ଏଗୁଡ଼ା କିସ?
ପୂଜା କରିଦେବ।
ଆଉ ତାପରେ ବ୍ରତ ତିନିଟା। ମୁଁ ପୂଜା କରୁଛି, କିନ୍ତୁ ପୂଜା ସହଜ କିସ କିସ ଲାଗିବ ମୁଁ ଜାଣିନି।
ଜାଣିବା ବି
ସିନ୍ଦୁର ଦେଇଦବ। ଚୁଡ଼ି ଦବ ପରା। କତିରି, କତିରି ମାଙ୍କ ପାଖକୁ ଯାଉଛି ନା, ନିହାତି କତିରି କତୁରୀ ଆଉ ସାଧୁ କନା ନା କଣ ଏଇଟା?
ଦରକାର ହବ। ଏଇଟା।
ଏଇଟା।
ହୁଁ, ଆଉ ଗାଡ଼ିରେ ବାନ୍ଧା।
ନା, ତାହେଲେ ଖାଲି କତୁରୀ। ଥଣ୍ଡା ପ୍ରବଳ ନା, ଶୀତ ଜୋର ଲାଗୁଛି। ଗାଡି ଭିତରେ ଥିଲେ ଭଲ ଥିଲେ।
ଭଲ।
ଆଉ ଜଣେ ଶୀତ ସମ୍ଭାଳି ପାଇଲାନି, ସେ ପଳେଇଲା ଗାଡି। ଛୁଆ ଆମର ସକାଳୁ ଶୋଇଛି, ଛୁଆ ଆମର ସକାଳୁ ଶୋଇଛି ନା ଆମେ ତ। ଓକେ, ଆମର ଯାହା ପୂଜା ସାମଗ୍ରୀ ଜିନିଷ ଦରକାର ଥିଲା, ସେସବୁ ଜିନିଷ ସାମଗ୍ରୀ ହେଇଗଲା। ଏବେ ବାସ୍ ଆମେ ମନ୍ଦିର ଯିବା, ମନ୍ଦିରରୁ ପୂଜା ସାରିବା। ତ ଯେମିତି କୁହନ୍ତି ନା, ଠାକୁର ଦେଖା କଦଳୀ ବିକା, ସେଇଭଳିଆ ଆମର ପୂଜା ସରିଲା ପରେ କିଛି କରିବୁ। ହଁ, ଘରକୁ ଯିବା। ଆଉ ହେଲା, ଆଉ ଦେଖ କେତେ ସାରା ମାନେ ସବୁ ପେଣ୍ଡିଂ କରି ରଖିଛି। ଏକାଥରେ ଆସିବ ମାନେ ପୁରା ପୁଛି ନେଇକି ଯିବ। କଦଳୀ, କଦଳୀ ଦେଇଛନ୍ତି? କଦଳୀ ଦିଅ ଚାରିଟା, ଛଅଟା କଦଳୀ ଦେଇଦିଅ, ଚାରିଟା ଦେଇଦିଅ, ଚାରିଟା। 2, 3, 4, ବାସ୍। ତ ଜିନିଷ ଆମର ପୁରା ରେଡ଼ି ହେଇଗଲାଣି, ପୂଜା ସାମଗ୍ରୀ ଆପଣ ତ ଦେଖିଲେ, ଦେଖିପାରୁଥିବେ। ଆମେ ଆସିକି ମନ୍ଦିର ପହଞ୍ଚିଗଲେ। ଆଉ ଏଇଟା ହେଉଛି ଆମର ମନ୍ଦିର ହେଲା। ଆଉ ଏଇଟା ହେଉଛି ମାଙ୍କର ମନ୍ଦିର, ମାନେ ଆମର ମା ସିନ୍ଦୁର ଗୌରାଙ୍କ ମନ୍ଦିର।
ଘରେ ସମୃତ ପ୍ରାତକ ରକ୍ଷଣଂ ଶରଣାଙ୍ଗ ଜଗଦୀଷ୍ଟ ଶୁଭ ମନ୍ତ୍ରାଣ ମୁଣ୍ଡେ ଗୃହସ୍ଥାପନ କୁର୍ୟାତଂ ଗୃହଂ ଗୃହ ଏବଂ ହସ୍ତଂ ବକ୍ଷାଳଂ ହାତ ପଡ଼ିଦିଅ। ହସ୍ତଂ ବକ୍ଷାଳଂ ସମୃତ ପ୍ରାତଂ ହସ୍ତଂ ବକ୍ଷାଳଂ ହସ୍ତଂ ବକ୍ଷାଳଂ ସମୃତ ପ୍ରାତ ବିଦ୍ୟା ଜ୍ଞାନ ଖଣ୍ଡନଂ ଜଗତବ୍ରହ୍ମନାଥଂ ଜଗତଲକ୍ଷ୍ମୀପାଦକୁଣ୍ଡಂ ହାତ ସର୍ବ ହସ୍ତଂ ବକ୍ଷାଳଂ ପ୍ରୟାତ ହସ୍ତଂ ବକ୍ଷାଳଂ ପ୍ରୟାତ ହସ୍ତଂ ବକ୍ଷାଳଂ ପ୍ରୟାତ ହସ୍ତଂ ବକ୍ଷାଳଂ ପ୍ରୟାତ ହସ୍ତଂ ବକ୍ଷାଳଂ ପ୍ରୟାତ। ଚତ୍ରବର୍ଣ୍ଣଂ ମହାଦୃଷ୍ଟଂ ହେ ଚନ୍ଦନ ମହାପୁଣ୍ୟଂ ପବିତ୍ରଂ ପାପନାଶಂ ବିଦ୍ୟା ଜ୍ଞାନଂ ଦିଗପୁଣ୍ୟଂ ସୁନ୍ଦରಂ ରକ୍ଷବଳବାନ ମହାନେତ୍ରାୟं ପରିପୂର୍ଣ୍ଣଂ ସୁରେଶ୍ୱରಂ ଜନସ୍ୱସ୍ତିତା ପୁଣ୍ୟଂ ମାତୃଦେବଧାୟନಂ। ଓಂ ଚନ୍ଦନ ମହାପୂର୍ଣ୍ଣଂ ପବିତ୍ରଂ ପାପନାଶନମାପତି ହରତି ନିତ୍ୟଂ ଲକ୍ଷ୍ମୀ ଜୀବନ ସର୍ବଦା। ଚତୁର୍ଥବର୍ଣ୍ଣଂ ମହାଚନ୍ଦନ ମହାପୁଣ୍ୟଂ ପବିତ୍ରଂ ପାପନାଶନಂ ଆପତେ ହରତି ନିତ୍ୟଂ ଲକ୍ଷ୍ମୀ ଜୀବନ ସର୍ବଦା। ରକ୍ଷଚରୂପଂ ସମାସନ ବିଷ୍ଣୁ ସ୍ୱରୂପେ ପ୍ରଦାୟନಂ କର୍ମଦୃଷ୍ଟଂ ମହାଗଙ୍ଗା ବିଧିଚନ୍ଦନ ଭୂଷିତଂ ଚତୁର୍ଥବର୍ଣ୍ଣ ମହାପୁଣ୍ୟଂ।
ସରସ୍ୱତୀ ମହାମାୟୀ ବିଦ୍ୟମାं କମଳଲୋଚनं ପଦ୍ମପତ୍ରं ବିଶ୍ୱାଳାଖ୍ୟं ବିଦ୍ୟାଚନ୍ଦନଭୂଷିତम् ଅଖଣ୍ଡ ବନମଣ୍ଡଳାପ୍ରାତକରକ୍ଷମାଶରଣାଗतं ଚତୁର୍ବର୍ଣ୍ଣं ମୟା ଦୃଷ୍ଟं କାଳରାତ୍ରିଦନାଦं ହେ ଚନ୍ଦନ ମହାପୁଣ୍ୟं ପବିତ୍ରं ପାପନାଶं ମହାପତି ହରଦ ନିତ୍ୟं ଲକ୍ଷ୍ମୀ ଜୀବନ ସର୍ବଦା ନାଗିଲାନି। ସର୍ବପ୍ରାତ ନିରାମୟଂ ସୁକଲ୍ଲସମକं ବଳବାସିନ ଅଧୀଷ୍ଟଖଣ୍ଡनं ଦଶସିନ୍ଦ୍ରं ପ୍ରାଧୀନ ସୁଘନାସୁବାतं ଘୃତେଶ୍ଚବନ ମହାରା ଶୁଭପ୍ରମ୍ୟं ଦିଦି ବାହରୁଷ୍ୟତଃ ଜନଧନ୍ୟं ବାମାତ୍ର ବିଶିଷ୍ଟ ବିଶିଷ୍ଟାଙ୍ଗ ଶ୍ରୀ ଭୋ ଭାରତିତ ଭଗବତୀ କାଣବନ ପଣ୍ଡିତ ଘୃତବାଦ୍ର ଅଧିତ ଲକ୍ଷ୍ମୀ ଦେବଲକ୍ଷ୍ମୀ ଆଗ୍ନ ଭୃତ ଲକ୍ଷ୍ମୀ ସଦପୂର୍ଣ୍ଣ ଜନ୍ମ ଧନ୍ୟ ଧାନ ବେପାର ଭଞ୍ଜ ବିଧି ସହିତାଞ୍ଜନ ମହତ କାର୍ଯ୍ୟ ଲକ୍ଷ୍ମୀ ଗୃହେ ସନ୍ଧ୍ୟ ଲକ୍ଷ୍ମୀ ଅଦ୍ୟ ଅନ୍ନପୂର୍ଣ୍ଣାଂ ଲକ୍ଷ୍ମୀ ଜୀବ ବିଦେଶ ବଦିଶଂ ବୁଦ୍ଧି ଯାତ୍ରାଂ ସଫଳ ପ୍ରିୟ ଜଗନ୍ନାଥ ଭୟ ଭଳ ଭଦ୍ରଂ ସୁଭଦ୍ରା ଲକ୍ଷ୍ମୀ ଚେ ଦିଗ୍ବିଜୟ ଦେବ ନମ ନାମେ ପୂର୍ଣ୍ଣ ପ୍ରିୟତେ ଅଧିତ ଦିବ ଜ୍ୟେଷ୍ଠ ପୁତ୍ର ସୁକଲ୍ୟାଣ ଜ୍ଞାନମୁକ୍ତ ଅଭିତ ଦିବ ନାମେ ପୂର୍ଣ୍ଣ ମାଦ୍ରଂ ସେ ଭଉଣୀ ନାଟା ହରପ୍ରିୟା ଦେବୀ ନମ କଲ୍ୟାଣ ଯୁଗ ଭଗିନୀ ଅଭିଗ୍ରପାଦକ ରକ୍ଷମାନ୍ ସର୍ବଶୁଭାରମ୍ଭ ମହି ପ୍ରଜାପତି ସୁନ୍ଦର ଅଧିତ ବିଦ୍ୟା ଜ୍ଞାନ ସରସଜା କଣ୍ଠନ ମୁକ୍ତିଲାଭସି କରେମ୍ୟଂ ଜାଗ ଯୁଗୁନି ଡାଙ୍କିନି ଚାରୁ ଚାମୁଣ୍ଡେ ବନଡାହାଣି ଚିରିକୁଣି ସର୍ବପିତ ଅଭିମାର୍ଜନଂ ଲିପୁନ କୁମାର ଦେବ ନମ ନାମେ ସମର୍ଥ ପୂଜା କର୍ମ ସଂକଳ୍ପ କରେ କରେ। ଓମ୍ ଭିନ୍ନ ସଂସାରେ ମତି ପିତା ମାତା ସମକଲ୍ୟାଣଂ ଯୁଗପିତ ପ୍ରତିପ୍ରାଣଂ ଅଧ୍ୟାମି ଦଶ ଗର୍ଭେ ଭୂମାତ୍ରେଣ ଅଧିଷ୍ଟ ସମୁକ୍ତ ସିନ୍ଦୁରଗୌରୀ ସମପିଠେ ଅଧିଷ୍ଟ ଶନି ସମ ରାହୁ କେତୁ ନବଗ୍ରହಂ ଦୀନ ଦିବ ପୌଷ ମାସେ ପୃଷ୍ଠ ପକ୍ଷେ ଗତେ ଶୁକ୍ଳେ ସମାନ କ୍ଷେତ୍ରେ ସହି ଭମାଦି ଦିବଗ୍ରହ ଜଗନ କ୍ଷେତ୍ର କର୍ଣମକରಂ ଶିବଂ ସୁଗ୍ରହରାଜ୍ଞं ପୂଜାମ ନମସ୍ତ ବିଶିଷ୍ଟ ବିଶିଷ୍ଟାଂ ଶୁଭ ପରିବାରେ ମଙ୍ଗଳଂ କାର୍ଯ୍ୟଂ ଶୁଭ ଭଗବତୀ ଭଗବତୀ ମହାମାୟାଂ ସିନ୍ଦୁରଗୌରୀ ପୀଠପାଦ ସଂକଳ୍ପ ଜଗତ୍ୟାରେ। ଦଶ ଦିଗ ସମୃତ ଇନ୍ଦ୍ର ଗର୍ଭରାଜନ ଦେବ ପୂଜା କର୍ମ ସଂଘ ସଂକଳ୍ପ କରେମ୍ୟଂ। ଓಂ ସଂକଳ୍ପ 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 ସମମାବାହୟାମି ଅଧିତ୍ରାଣଂ ଅଧିତ ଶିବ ନମୋ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସହ ସିନ୍ଧୁ କାବେରୀ ଜଳେ ସ୍ନାନ ସ୍ମୃତି ଭବ। କୁରୁକ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରେ ଭାସ୍କରଣାନି ଚ ଏଥାନି ପୁଣ୍ୟତୀର୍ଥାନି ବିଧିମ ପାତ ସଂକଳ୍ପ ଅର୍ପଣମସ୍ତୁ।
ଫାଇନାଲି ଆମର ପୂଜା ସରିଗଲା ଆଉ ଆପଣମାନେ ତ ଦେଖିଛନ୍ତି। ଆଜି ଯେହେତୁ ଶନିବାର, ତ ସେଥିପାଇଁ ମନ୍ଦିର ବହୁତ ଭିଡ଼ ଥିଲା, ଯାହାଫଳରେ କି ନନା ଆମର ଭଲସେ ପୂଜା କରୁଛନ୍ତି। ମାନେ ପ୍ରତିଥର ଭଳି ମୁଁ ଯେତେ ଥର ବି ଆସିଛି, ନନା ମୋତେ କେବେ ବି ଉଣା କରୁନାହାନ୍ତି, ଭଲସେ ପୂଜା କରୁଛନ୍ତି। ତ ଆଜି ବି ଭଲସେ ପୂଜା ହେଇଛି। ଆଉ ଛୁଆ ଟିକେ କାନ୍ଦିଲା, ଯେହେତୁ ସେ ଛୋଟ ଛୁଆ ଅଛି, ତ ସିଏ କାନ୍ଦି, ଛୁଆ ଯେହେତୁ କାନ୍ଦିଲା ତ ଆଉ କିଛି କଷ୍ଟ ହେଲାନି, ବାସ୍ ପୂଜା ଭଲରେ ଭଲରେ ହେଇଗଲା। ଯାହା ମନସ୍କାମନା ଥିଲା ଆଜି ପୂର୍ଣ୍ଣ ହେଇଥିବାରୁ ଆମେ ସଂକଳ୍ପ କରିକି ଆମର ଯାହା ମାନସିକ ଥିଲା ତାକୁ ବି ଆମେ ଦେଇଦେଇଛୁ। ସୁନାର ମାଙ୍କର ଚିତା ମାଙ୍କୁ ଦେଲୁ। ତ ମନସ୍କାମନା ଆମର ଯାହା ଥିଲା ସବୁ ପରିପୂର୍ଣ୍ଣ ହେଇଯାଇଥିଲା। ତ ଆଜି ଚିତା ମାଙ୍କୁ ଦେଲୁ, ତ ସେଇଟା ହେଉଛି ବଡ଼ କଥା। ତାପରେ ମାଙ୍କ ପାଖକୁ ଆସିକି ଆମେ ପୂଜା କଲୁ, ତ ବହୁତ ହି ମାନେ ଆନନ୍ଦ ଲାଗୁଛି ଏବେ, ମାନେ ଖୁସି ଖୁସି ଲାଗୁଛି। ମାନେ ମନ୍ଦିରରୁ ପୂଜା ସାରିଲା ପରେ ଆମେ ଗଲୁ କୋଉଠିକି? ମିତ୍ରପୁର ଖାଇବା ପାଇଁ। ଖାଇସାରିକି ତାପରେ ଏବେ ବାହାରୁଛୁ ଘରକୁ ଯିବା ପାଇଁ।